ଆମର ଯେଉଁ ଅଛି ବର୍ତ୍ତମାନ, ଯେମିତି ଆମେ ଜାଣୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କଲଚର ଥ୍ରୁରେ, ଟୁରିଜମ ଥ୍ରୁରେ ଗୁଡ଼ାଏ ଯାଜପୁରକୁ ପ୍ରୋଜେକ୍ଟ ଦେଇଛନ୍ତି। ତ ଯେବେ ସେ ପ୍ରୋଜେକ୍ଟ ଚାଲିଥିଲା, ସେଇଠି ଆମର ଯେଉଁ ୱାନ୍ ଅଫ୍ ଯେଉଁ ମୂର୍ତ୍ତିକାର ଅଛନ୍ତି ଶ୍ରୀ ନରେଶ କୁମାର, ସେ ଗୋଟେ ଆଇଡ଼ିଆ ନେଇକି ଆସିଲେ କି ସାର୍, ଯେବେ ଏତେ ପ୍ରୋଜେକ୍ଟ ହେଉଛି ଆମର ଏଇଠି, ତ ଆମେ କ'ଣ ପାଇଁ ସେହି ଯେଉଁ ଅଲରେଡ଼ି ସାଙ୍କସନ୍ ଆମାଉଣ୍ଟ ଅଛି, ସେ ଭିତରେ ଅଲଗା ଅଲଗା ଆର୍ଟିଷ୍ଟମାନଙ୍କୁ ନେଇକି ଆସିବୁ, ସେ ଏଠି ରହିବେ, ଦେଶ ବିଦେଶରୁ ଆସିବେ। और ଏହି ଯେଉଁ ପ୍ରୋଜେକ୍ଟ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାଙ୍କସନ୍ କରିକି ରଖିଲେ ଯାଜପୁର ପାଇଁ, ସେହି ପ୍ରୋଜେକ୍ଟକୁ କେମିତି ଇଣ୍ଟରନ୍ୟାସନାଲ୍ କୋଲାବୋରେସନ୍ ଆମେ ଦେଇପାରିବେ। ତ ସେଇ ନେଇକି ଆମର ବର୍ତ୍ତମାନ ଯେଉଁ ଅଛି ଅଲଗା ଅଲଗା ଦେଶରୁ ପ୍ରାୟ 15-16ଟା ଯେଉଁ ଅଛି ଆର୍ଟିଷ୍ଟ ଆସିଲେ, ତ ସେଇଠି ରହିବେ, ଯେଉଁ ତାଙ୍କର ଯେଉଁ କାର୍ଯ୍ୟ ଅଛି ସେ କାର୍ଯ୍ୟ କରିବେ, ତାଙ୍କ ସ୍କଲ୍ପଚର୍ ଛାଡ଼ିକି ଯିବେ, ଆମ ଲୋକାଲ୍ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, କଲଚରାଲ୍ ଏକ୍ସଚେଞ୍ଜ ହେବ, ସ୍କିଲ୍ର ଏକ୍ସଚେଞ୍ଜ ହେବ, ତ ଯାଜପୁରର ନାଁ ହେବ। ତା ସାଙ୍ଗରେ ଆମର ଯେଉଁ ଏଠି ଲୋକାଲ୍ ଆର୍ଟିଷ୍ଟ ଅଛନ୍ତି, ସେ ବି କିଛି ଇଣ୍ଟରନ୍ୟାସନାଲ୍ ବେଷ୍ଟ ପ୍ରାକ୍ଟିସେସ୍ ଯେଉଁ ଅଛି ସେ ଶିଖିପାରିବେ। ନାଇଁ, ଦେଖନ୍ତୁ, ଆମର ଯେଉଁ ଏହି ପ୍ରକାର ଯେଉଁ ଚାଲିଛି ମଲ୍ଟିପ୍ରୋନ୍ ଆକ୍ଟିଭିଟି ଅଛି। ଯେମିତି ଆପଣ ଜାଣିବେ କି କିଛି ସମୟ ପୂର୍ବରୁ ୟୁନେସ୍କୋର ଗୋଟେ ଟିମ୍ ଆମର ଏଠି ଆସିକି ଯାଇଥିଲା, ତ ସେ ବି ଉପରେ କରୁଛନ୍ତି। ଆମ କଲଚର ଡିପାର୍ଟମେଣ୍ଟ ଥ୍ରୁରେ ବି ଯେତେ ମୂର୍ତ୍ତି ବାହାରୁଛି, ଆମର ମ୍ୟୁଜିୟମର ଅଲରେଡ଼ି ଫାଇନାଲାଇଜେସନ୍ ହେଇଯାଇଛି। ତ ଏଇ ମଲ୍ଟିପ୍ରୋନ୍ ଆପ୍ରୋଚ୍ ଅଛି, ଯେଉଁଟେ ପାଷ୍ଟ, ପ୍ରେଜେଣ୍ଟ और ଫ୍ୟୁଚରକୁ କେମିତି ଆମେ ଇଣ୍ଟିଗ୍ରେଟ୍ କରିପାରିବୁ, ସେ ଉପରେ ଆମର ଫୋକସ୍ ରହୁଛି। ଗୁଡ଼ାଏ ଦେଖନ୍ତୁ, ଆପଣ ଯେମିତି ଜାଣୁଛନ୍ତି, ସମଗ୍ର ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ତଲେ ଗୁଡ଼ାଏ ପ୍ରୋଜେକ୍ଟ ହେଉଛି, ସବୁ ଜାଗା ଡେଭଲପମେଣ୍ଟ ହେଉଛି। ତ ଯାଜପୁର ଜିଲ୍ଲାରେ tourism department, culture department, KNDA through, municipality through, block through ଏ ମିଶିକି ଗୁଡ଼ାଏ ପ୍ରୋଜେକ୍ଟ ହେଉଛି। ତ ଏହି ଯେଉଁ ଆର୍ଟିଷ୍ଟ ଆସିଲେ, ତାଙ୍କ ସାଙ୍ଗରେ ଆଜି ଆମେ ଯେଉଁ ଅଛି ଅଲଗା ଅଲଗା ଯେଉଁ ପ୍ରୋଜେକ୍ଟ ଚାଲୁଛି କଥା କରିବୁ, ସେ କେଉଁ ପ୍ରୋଜେକ୍ଟରେ ଭଲ ରୂପ କଣ୍ଟ୍ରିବ୍ୟୁଟ୍ କରିପାରିବେ ସେ ଜଣାଇବେ और ସେହି ଅନୁସାରେ ଆମେ ନେକ୍ସଟ 3-4 ମାସରେ ଫରୱାର୍ଡ଼ ଯିବୁ। ଆପଣ ଅଗର ଦେଖିବେ, ଆମର ଯେଉଁ ଅଛି ଏଠି ଯାଜପୁରରେ ଯେଉଁ ଅଲରେଡ଼ି ଯେଉଁ ପୌରାଣିକ ଯେଉଁ ଆମର ସିଚୁଏସନ୍ ଅଛି और ଯେଉଁ ଆମର ମାନ୍ୟତା ଅଛି और ଯେଉଁ ଷ୍ଟେଟସ୍ ରହିଲା ଯାଜପୁରରେ, ସେ ରହିବେ। ବର୍ତ୍ତମାନ ଯେଉଁ ଅଛି ଆମର ଯେଉଁ ଲୋକାଲ୍ ଆର୍ଟିଷ୍ଟ ଅଛନ୍ତି, ସେ କିଛି ଶିଖିପାରିବେ। ଏହି ଜନମାନଙ୍କର ବି ଏଠି ଶିଖିକି ଯାଜପୁରରେ ଯେଉଁ ଶିଖିଲେ, ସେ ବାହାର ଯାଇକି ତାଙ୍କ ନିଜ ଦେଶରେ ଜଣାଇବେ। ତ ଆମର ଫୋକସ୍ ଏହି ରହିବେ କି ଯାଜପୁରରେ ଯେଉଁ ପୌରାଣିକ କୀର୍ତ୍ତି ଥିଲା, ସେ ଆମେ କେମିତି ନେଇକି ଆସିପାରିବେ।
Main objective being here is to create the Shiv statue we are creating here, about 123 feet tall statue. Apart from that, we are willing to have an art symposium, international art symposium. I'm fortunate enough to have this opportunity from Honorable DM sir, and we are creating some more sculptures to modify and to recreate the Jajpur town. Shiv मूर्ति का डिजाइन आप सब लोगों के सामने है। जैसे जैसे शिव मूर्ति निखर के आ रही है सामने, चेहरे का काम बाकी है। आने वाले 20-25 दिनों में, महीने भर के अंदर मैक्सिमम चेहरे का काम भी हम कर लेंगे।